ପୁଣି ମହାନତା ଦେଖାଇଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଭେଟିବା ସହିତ ପାଛୋଟି ନେଲେ ନବୀନ। ଆଲୋଚନା ସଫଳ। ବିଧାନସଭା ସ୍ୱାଭାବିକ ହେବା ନେଇ ସବୁଜ ସଂକେତ। ବାଚସ୍ପତିଙ୍କ ସହିତ ଆଲୋଚନା ସାଙ୍ଗକୁ ବସିବ ସର୍ବଦଳୀୟ ବୈଠକ। ଫସର ଫାଟିଲା ବିଜେପିର ଚାଲ। ସାକ୍ଷାତ ନାଁରେ ଫେଲ୍ ମାରିଲା ଧାରଣା ଡ୍ରାମା। ବିରୋଧୀଙ୍କୁ ଭେଟି ସବୁକିଛି ଓଲଟ ପାଲଟ କରିଦେଲେ ସିଏମ୍। ସେପଟେ ବିରୋଧୀ ଦଳ ନେତାଙ୍କର ଅଜବ ଯୁକ୍ତି, ଅପରାଧ ନୁହେଁ ଆତ୍ମହତ୍ୟା, ସାନିଟାଇଜର ପିଇଲେ କେହି ମରନ୍ତିନି। 12 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ବନ୍ଦ ହେଲା କଟକର ଏକ ଘରୋଇ କଲେଜ। କଣ୍ଟାକ୍ଟ ଟ୍ରେସିଂ ପରେ 25ରୁ 30 ପିଲାଙ୍କର ହେବ ଟେଷ୍ଟ। ରିପୋର୍ଟ ପଜିଟିଭ୍ ଆସିଲେ ସଙ୍ଗରୋଧ। ସେପଟେ ଟିକା ନେଲେ ଲିଙ୍ଗରାଜଙ୍କର ସେବାୟତ, ଦୈନିକ ନେବେ 50 ଜଣ। ରେକର୍ଡ ଭାଙ୍ଗୁଛି କରୋନା। 102 ଦିନ ପରେ 35,000 ଟପିଲା ଦୈନିକ ସଂକ୍ରମଣ। ସଂକ୍ରମଣ ସହିତ ମୃତ୍ୟୁ ହାର ବି ବଢ଼ୁଛି। ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ହରିୟାଣାରେ ଉଦ୍ବେଗଜନକ ସ୍ଥିତି। ନୋଏଡାରେ 144 ଧାରା, ଅହମ୍ମଦାବାଦରେ ସିଟି ବସ୍ ଚଳାଚଳ ବନ୍ଦ। କୋରାପୁଟ ଜିଲ୍ଲା ସମ୍ବାଇରେ ଆନ୍ଧ୍ର ଓଡ଼ିଶା ଜମି ବିବାଦର ସମାଧାନ। ଆପୋଷ ବୁଝାମଣାରେ ଫଳକ ପୋତିଲେ ଉଭୟ ପକ୍ଷ। ଦୀର୍ଘଦିନ ଧରି ଓଡ଼ିଶାର ଜାମୁଗୁଡ଼ା ଏବଂ ଆନ୍ଧ୍ରର ମିଟାମ ଗାଁ ମଧ୍ୟରେ ଥିଲା ବିବାଦ, କିନ୍ତୁ ସୁନାବେଡ଼ା ଏବଂ ବଡଲାମ ଭିତରେ ବିବାଦ ଜାରି। ସ୍ଥିତି ପରଖିଲା ଏନ୍ଏସ୍ଜି ଟିମ୍। ଶ୍ରୀକ୍ଷେତ୍ରରେ ଏବଂ କୋଣାର୍କରେ ଏନ୍ଏସ୍ଜି ଟିମ୍ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଡ୍ରୋନ୍ ଉଡ଼ାଇ ଆକାଶମାର୍ଗରୁ ସ୍ଥିତିର ଅନୁଧ୍ୟାନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ତିନିଜଣିଆ ଟିମ୍। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସଜାଗ ହେଲା ଏନ୍ଏସ୍ଜି।